ସରିଲା ପୂଜା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ମେଲାଣି ନେବେ ମା ଦୁର୍ଗା। ଭସାଣି ପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ଜାଣନ୍ତୁ କେଉଁ ରାସ୍ତାରେ ଚାଲିବନି ଯାନବାହନ। ସରିଲା ପୂଜା, ଆଜି ମେଲାଣି ନେବେ ମା ଦୁର୍ଗା। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ବିଦାୟ ନେବେ ମା ଦୁର୍ଗା। ଭସାଣି ଉତ୍ସବକୁ ଖାସ୍ କରିବା ପାଇଁ ସମସ୍ତ ପୂଜା କମିଟିମାନେ ଭରପୁର ଆୟୋଜନ କରିଛନ୍ତି। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିବ ଭୁବନେଶ୍ୱର। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଚାରୋଟି ସ୍ଥାନରେ ଦେଖିବାକୁ ପାଇବେ ମାଙ୍କ ଭସାଣି। ନଦୀରେ କେମିକାଲ ଓ ପ୍ଲାଷ୍ଟିକ ଯେପରି ନ ପଡ଼ିବ, ସେଥିପାଇଁ ବିଏମ୍ସି ତାର କୁଆଖାଇର ଦୁଇ ପଟ ଦୟା ଓ ଭାର୍ଗବୀକୁ ମିଶାଇ ମୋଟ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ କରିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଓଲ୍ଡ ଟାଉନର ଚାରୋଟି ସ୍ଥାନରେ ହେବ ସହରର ଭସାଣି ଉତ୍ସବ। ଏଥିପାଇଁ ଚାରୋଟି ଭସାଣି ଉତ୍ସବକୁ କମିଟି ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ପ୍ରଶାସନ ପକ୍ଷରୁ ଡିଜେ ବାରଣ ହୋଇଥିବାରୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ଓ ଆଲୋକୀକରଣ ଉପରେ ଧ୍ୟାନ ଦିଆଯାଇଛି। ଶହୀଦନଗର ଭସାଣି ପାଇଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର ପର୍ଯ୍ୟନ୍ତ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ସେହିପରି ନୟାପଲ୍ଲୀ ପାଇଁ ସିଆର୍ପି ଠାରୁ ଡିଏଭି ପର୍ଯ୍ୟନ୍ତ, ପରେ ଗୋପବନ୍ଧୁ ଛକ ଦେଇ ଶିରିପୁର ପର୍ଯ୍ୟନ୍ତ କଟକଣା ରହିବ। ଚନ୍ଦ୍ରଶେଖରପୁର ପାଇଁ ନନ୍ଦନକାନନ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ରହିବ। Bureau report, Adyasha live.